ଆମର ଏଇଟା ଗୋଟେ ସୁଭଦ୍ରା ଯୋଜନା ପାଇଁ ପଦଯାତ୍ରା ଥିଲା, ଯେଉଁଥିରେ ଆମେ ଲୋକମାନଙ୍କୁ ଏଇ ପଦଯାତ୍ରା ମାଧ୍ୟମରେ ଅବଗତ କରେଇଲୁ ଯେ ସୁଭଦ୍ରା ଯୋଜନା କ'ଣ, ଆର ନିୟମାବଳୀ କ'ଣ, ସୁବିଧା ସୁଯୋଗ କ'ଣ ଆଦିରେ ପାଇବେ, ମହିଳାମାନେ କେମିତି ଉପକୃତ ହେବେ, ସେସବୁ ବିଷୟରେ ଆମେ ଆଜି ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ଅବଗତ କରେଇଲୁ। ଆଜି ତ ଆମେ ଏଠି ପଦଯାତ୍ରାରେ 300 ପାଖାପାଖି ମହିଳା ଏକତ୍ରିତ ହେଲେ ଏବଂ ବିଭିନ୍ନ ପ୍ରକାରର ଲୋକମାନଙ୍କୁ ଅବଗତ ମଧ୍ୟ କରେଇଲୁ କେମିତି ସୁଭଦ୍ରା ଯୋଜନାର ସୁବିଧା ସେମାନେ ପାଇପାରିବେ, କ'ଣ ରହିଛି ନିୟମାବଳୀ ଆଉ କେମିତି ସେମାନେ ଉପକୃତ ହେବେ, ମହିଳା ଆମର ମା ମାନେ କେମିତି ଉପକୃତ ହେବେ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଗଲା।
ଆଜି ଆମର ସୁଭଦ୍ରା ଯୋଜନାର ସଚେତନତା କାର୍ଯ୍ୟକ୍ରମରେ ଆମେ ପଦଯାତ୍ରା ରଖିଥିଲୁ। 300 ମହିଳା ଏଠାରେ ଏକାଠି ହୋଇ ଆମେ ସମସ୍ତ ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆମର CRP, MBK, ଆମର OLMର ସମସ୍ତ କର୍ମକର୍ତ୍ତା, BDO madam, ଆମର ଅନ୍ୟ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆମେ ଏଠାରେ ସରପଞ୍ଚ ମହୋଦୟ, PRI ମଧ୍ୟ ଅଛନ୍ତି ଆମ ଗହଣରେ, ସେମାନଙ୍କୁ ନେଇ ଆମେ ଜଣେଇଥିଲୁ ଯେ ଏଇଟା ବି ଆଜି ଏଇଠି କେବଳ ହେଉନାହିଁ, ଏଇଟା ବ୍ଲକ ସ୍ତରୀୟ, ପୁଣି ପଞ୍ଚାୟତ ସ୍ତରୀୟ ମଧ୍ୟ ଆଜି ସବୁ ଗାଁରେ ହେବ। ରେଭିନ୍ୟୁ ଭିଲେଜ ମାନଙ୍କରେ ମଧ୍ୟ ଆଜି ପଦଯାତ୍ରା ମାଧ୍ୟମରେ ଆମେ ସୁଭଦ୍ରା ଯୋଜନାକୁ କିପରି ଘରେ ଘରେ ପହଞ୍ଚାଇ ପାରିବୁ, ସେଇଟା ଉପରେ ଆମେ ଆଜି ସଚେତନତା କାର୍ଯ୍ୟକ୍ରମ କରିଅଛୁ। ଆଜି 300 ଲୋକ ଏଠାରେ ଗ୍ୟାଦରିଂ ହୋଇଛନ୍ତି।
ଆଭିମୁଖ୍ୟ କ'ଣ ଥିଲା? ସୁଭଦ୍ରା ଯୋଉ ୱାର୍ଡଟା ଲାଗୁଛି, ଲେଖା ହଉଛି, ଆର ମେନ୍ ଆଭିମୁଖ୍ୟ କ'ଣ?
ସୁଭଦ୍ରା ଏକ ଯୋଜନା, ଯେଉଁଟାକି ଆମେ ସେଇ ଯୋଜନା ମାଧ୍ୟମରେ ବର୍ଷକୁ ଦୁଇଟା କିସ୍ତିରେ 5 5 ହଜାର, 10,000 ଏବଂ 5 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ସେମାନଙ୍କୁ ମହିଳାମାନଙ୍କର ଆର୍ଥିକ ଉନ୍ନତି ହେଉ କିମ୍ବା ବିଭିନ୍ନ ପ୍ରକାର ତାଙ୍କର ବିକଶିତ କାର୍ଯ୍ୟକ୍ରମରେ ସେମାନେ ଲଗାଇବା ପାଇଁ ଆମେ ଏ ଯୋଜନାକୁ ଆମେ ଲୋକାଭିମୁଖୀ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।